ନିର୍ବାଚନ ପାଇଁ ସରଗରମ ବ୍ରହ୍ମପୁର ମହାନଗର ନିଗମ। ଉଭୟ ଶାସକ ଓ ବିରୋଧୀ ଜୋରସୋରରେ ଲାଗିପଡ଼ିଛନ୍ତି ନିର୍ବାଚନୀ ପ୍ରଚାରରେ। ବିଶେଷ କରି ପୌର ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ନିଜ ନିଜ ରଣନୀତି ସହ ପୂରା ଦମ୍ରେ ଲାଗିପଡ଼ିଛନ୍ତି ତିନି ଦଳ। ବ୍ରହ୍ମପୁର ମହାନଗର ନିଗମ ମେୟର ଆସନ କାହା ହାତକୁ ଯିବ, ତାହାକୁ ନେଇ ଚାଲିଛି ଅଙ୍କ କଷାକଷି। ଏହି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କିଏ ହେବ ଏହି ଆସନର ଅଧିକାରୀ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ମହିଳା ପ୍ରାର୍ଥିନୀମାନେ ନିଜ ନିଜ ଷ୍ଟାଇଲରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ମେୟର ପ୍ରାର୍ଥିନୀ ସବିତା ସୁଆର ନିଜ ପ୍ରସଙ୍ଗ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସର ମଞ୍ଜୁ ରଥ ମେୟର ପ୍ରାର୍ଥିନୀ ଭାବେ ନିଜ ପ୍ରଚାର ଆରମ୍ଭ କରିସାରିଲେଣି। ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ବ୍ରହ୍ମପୁରବାସୀଙ୍କ ସୁବିଧା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେବାର ଯୋଜନା ରହିଛି। ଅନ୍ୟପଟେ ବିକାଶ ହିଁ ବିଜୁ ଜନତା ଦଳର ମୁଖ୍ୟ ରଣନୀତି ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଲୋକଙ୍କ ପାଇଁ କାମ କରିବାର ଯେଉଁ ନିରନ୍ତର ପ୍ରୟାସ ଜାରି ରଖିଛି ବିଜେଡି, ତାହା ହିଁ ଲୋକଙ୍କୁ ଆକୃଷ୍ଟ କରୁଛି ସେମାନଙ୍କୁ ବିଜେଡିକୁ ବାଛିବା ପାଇଁ। ପୌର ନିର୍ବାଚନରେ ମଧ୍ୟ ବିଜେଡି ବିଜୟ ହାସଲ କରିବ ବୋଲି କହିଛନ୍ତି ବିଧାୟକ ବିକ୍ରମ ପଣ୍ଡା। ଏପଟେ ଯାଜପୁର ପୌର ନିର୍ବାଚନରେ ବିଜେଡି ଛକା ଚୌକା ମାରିବା ପାଇଁ ପ୍ରସ୍ତୁତ ହୋଇସାରିଲାଣି। ଯାଜପୁର ପୌର ନିର୍ବାଚନ ପାଇଁ ଚାଲିଛି ତିନି ଦଳର ପ୍ରଚାର। ଯାଜପୁର ପୌରପାଳିକାରେ 18ଟି ୱାର୍ଡରେ 29,800 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ବିଜେଡିରୁ ରଞ୍ଜୁଲତା ହୋତା, ବିଜେପିରୁ ଜ୍ୟୋତିର୍ମୟୀ ଦ୍ୱିବେଦୀ ଓ କଂଗ୍ରେସରୁ ପ୍ରିୟଦର୍ଶିନୀ ସାମନ୍ତ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। 18ଟି ୱାର୍ଡକୁ ନେଇ ଯାଜପୁର ମ୍ୟୁନିସିପାଲିଟି। ଏଥର ପୌରାଧ୍ୟକ୍ଷ ପଦବୀଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ପୌରାଞ୍ଚଳରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମାଧ୍ୟମରେ ଯାଜପୁର ନିର୍ବାଚନ ମଣ୍ଡଳୀର ନକ୍ସା ବଦଳାଇ ଦେଇଛନ୍ତି। ପ୍ରତି ୱାର୍ଡରେ ଆଲୋକ, ପାନୀୟ ଜଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପରିମଳ ଉପରେ ବିଧାୟକ ନଜର ରଖିଛନ୍ତି। ତେଣୁ ପୌର ନିର୍ବାଚନରେ ମଧ୍ୟ ଲୋକେ ବିଜେଡିକୁ ସମର୍ଥନ କରିବେ ବୋଲି ଦଳ ଆଶା ରଖିଛି। ବିକାଶର କାର୍ଯ୍ୟଧାରା ହିଁ ଦଳର ପରିଚୟ ବୋଲି କହିଛନ୍ତି ବିଜେଡି ପ୍ରାର୍ଥିନୀ। Bureau report, ରାଇସିଙ୍ଗ ଓଡିଶା।